ମୁଁ କାହାରି ଅନ୍ୟାୟ କରିନି। ଆମର ଭାଇ ଭଉଣୀ ସମ୍ପର୍କରେ, ଆମର ଜାଗା ଭାଇ ଭଉଣୀର କେନେ ସେ ନେଲା, ଆଜି ମତେ କେନେ ପାଉସନ କଲା।
ତ ନିରୀହ ଜୀବର ମୋର ସବୁ ଖର୍ଚ୍ଚ ଦାବି ଚାହୁଁଛୁ, ତାକୁ ଫାଶୀ ହେବା ମୁଁ ଚାହୁଁଛୁ। ସେ ଲୋକକୁ ଚାହୁଁଛୁ ଯେ କିଛି ଫାଶୀ ହେଇଯାଉ ହେଲା, ସେ ଲୋକକୁ ଫାଶୀ ହେବା ମୋର ଦରକାର। ମୁଁ ସେଇ ଛେଳି ଗୋରୁ ରଖିକି ମୁଁ ପେଟ ପାଉଥିନି, ଖଟିକି ଦୁଃଖ ବନ୍ଦ କରିକି ଖଟିକି ଖାଉଥିଲି। ଆମେ କାହାରି ଘରକୁ ଦୁଟା ଯାଏନି। ଆମକୁ ଆମ ବିରୁଦ୍ଧ ସେଇ ବିରୁଦ୍ଧ ସେ ଦେଖିକି ଦୌଡ଼ିକି ପଳେଇଗଲା। ସେ କାଲି କହିକି ଗଲା ଏଠି ରାସ୍ତାରେ ଯେ ଗୋଟେ ଡିଆସିଲି କାଠିରେ ତମ ଘର, ମୁଁ ତମ ଗୋଟେ ଡିଆସିଲି କାଠିରେ ସବୁ ସାରିଦେମି। ରାତିର ଗୋଟେ ବେଳେ କାମ ସାରିଦେଲେ ମୋର, ରାତି ଗୋଟେ ବେଳେ କାମ ସାରିଦେଲେ।
ବିଳମ୍ବିତ ରାତିରେ ଗୁହାଳରେ ନିଆଁ ଲାଗି 30ଟି ଛେଳି ସମେତ 2ଟି ଗାଈ ଜଳିଯାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତ ବଳବୁଦ୍ଧି ଗ୍ରାମରେ। ତେବେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ତାଙ୍କ ପଡ଼ୋଶୀ ଗୁହାଳରେ ନିଆଁ ଲଗାଇ ଦେଇଥିବା କୈଳାସ ମଲ୍ଲିକଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
କେମିତି ଘଟିଲା ସେଟା ଆମେ ଦେଖିନେ। ଜଷ୍ଟ ଛେଳି ଛୁଆ ଯେତେବେଳେ ବୁଗିଗଲେ ମେ ମେ ଡାକିକିରି, ଜଷ୍ଟ ମୋ ବୋଉ ବାହାରି ଆସିବାକୁ 2 ଜଣ ବାପ ପୁଅ ଦୌଡ଼ିକି ପଳେଇଗଲେ। ଜଷ୍ଟ ଖାଲି ହୁରି ପକେଇତେ ନାହିଁ, ସେ ମାନେ ଚାରିପଟେ ନିଆଁଟା ନାଗିଗଲା। ହଉ କି ଚାରିପଟେ ନାଗିଲା ମାନେ ଆମେ ଆଉ ନିଜେ କାଢ଼ିବା ବି କଷ୍ଟ ହେଇଗଲା, କାଢ଼ି ପାରିଲୁନି କିଛି ନାହିଁ। ମାନେ ସେ ବାପ ପୁଅ ପଳେଇଗଲେ, ଦୌଡ଼ି ପଳେଇଲା, ଧରା ବି ଦେଇପାରିଲେନି। ମୁଁ ଅନୁମାନ କରୁଛୁ ଠିକ ଗୋଟେ ବେଳେ, କାହିଁକିନା ଆମେ ନିଭି ସାରିଲା ହଉଛି 1:44ର, ତାହେଲେ ଠିକ ଗୋଟେ 5 ମିନିଟ୍ ଗଲା ଗଳିବା ସମ୍ପୂର୍ଣ୍ଣ ମଝିଟା, ବାସ୍ ମୋ ଗୋରୁ ଗାଈ ସବୁ ଯାକ ଚାଲିଗଲେ। କ୍ଷତି ହେଇଛି ମାନେ ଛେଳି 30ଟା କ୍ଷତି ହେଇଯାଇଛି, ଗୋରୁ 3ଟା ପୋଡ଼ିକି ସମ୍ପୂର୍ଣ୍ଣ ଇଏ ହେଇଛନ୍ତି ଦିଟା। ଆଉ କଣ, ଆମ ଶୋଇବା ଘର ମୋ ଛୁଆ ମାନେ ପୋଡ଼ିକି ମରିଥାନ୍ତେ, ମୁଁ ତାଙ୍କୁ ଘୋଷାରି ଆଣିଛି, ମୋ ଛୁଆ ଘର ପୋଡ଼ି ଯାଇଛି। ନା ଆଉ କିଛି ମୋର କ୍ଷତି ହେଇନି, ମୋର ଏତିକିରେ ମୋ ଦେଖୁଛୁ ମୋ ଲୁଗାପଟା ପୋଡ଼ିଛି, ମୋ ଶୋଇବା ଘର ଛୁଆମାନେ ଶୋଇଥିଲେ ସବୁ ଗୁଛା, ମୁଁ ଘୋଷାରି ଆଣିଛି ଛୁଆଙ୍କୁ, ଆଉ ସବୁ ଯାକୁ ଯାଇଛି। ମୋର କିଛି କ୍ଷତି, ମୋର ଆଉ କିଛି କ୍ଷତି ହେଇନି, ଏତିକି ଆବଶ୍ୟକ କରୁଛୁ। ହଁ, ଏଇ ଜାଗା ବେଶରେ ମୋର ଡିଫଲ୍ଟ ଥିଲା, ମାନେ ମୋ ମାମୁଁ ଆଞ୍ଜିର କଥାବାର୍ତ୍ତା, ମୋ ମାମୁଁ ମତେ ଦେଇଛି ଜାଗା, ଖାଲି ରେଷ୍ଟି ପାଇଁ ମୋର ବାକି ଥିଲା କେତେ 25,000 ଟଙ୍କା ବାକି ଥିଲା। ମୋ ମାମୁଁକୁ ଆମର ସେ ଯେ ବିଜୟ ବେହେରା ଆମ ଗାଁରେ, ସିଏ ମୋ ମାମୁଁକୁ ଯାଇକି ରାତିରେ ଚୁପ ଚୁପ ଯାଇକିରି ତା ନାଁ ରେଷ୍ଟଟା କରିନେଇଛି ଟଙ୍କା ଅଧିକା ଦେଇକିରି, ତାହେଲେ ସିଏ ମତେ ଏଠି ରହିଦେବନି ବୋଲି କଥା। ସେ ଆମେ ଆମ ମତେ ପଚାରି ନାହିଁ ଯେ ଏନେଇ ଥାନାରେ ଅଭିଯୋଗ, ଆମକୁ ଥାନାକୁ ସେ ନେଇଗଲା, ଆମେ ଅଭିଯୋଗ କଲାକୁ ଆମକୁ ଶୁଣିଲେ ଟଙ୍କା ଦେଲା ବିଜୟ। ହଁ, ଥାନାକୁ ଅଭିଯୋଗ ଯାଇଛି, ଦମକଳ ବାଲା ପାଣି ଘିନିକି ବି ସେ ବି ଆସିଥିଲେ, ଯାହା ଆସିବେ ହଉଛି କି ଆମର ତହସିଲଦାର ଆସିଲେ ଆମର ଇନକ୍ୱାରି ସରିବ।
ତେବେ ଗୁହାଳରେ ନିଆଁ ଲାଗିଯିବା ପରେ ଛେଳିଙ୍କର ଶବ୍ଦ ଶୁଣି ତାଙ୍କ ପରିବାର ଲୋକମାନେ ନିଦରୁ ଉଠିଥିଲେ। ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ 30ଟି ଛେଳି ଓ 2ଟି ଗାଈଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ କୈଳାସ ଛେଳି ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ ନିଆଁରେ ପୋଡ଼ି ସବୁ ଛେଳି ମରିଯାଇଥିବାରୁ କିପରି ପରିବାର ଚଳାଇବେ ସେହି ଚିନ୍ତାରେ ପଡ଼ିଛନ୍ତି। ତେଣୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
କେତେବେଳେ ମୁଁ ସେରକ କହିପାରିବିନି, ମୁଁ ମୂର୍ଖ ଲୋକ, କିନ୍ତୁ ଛେଳି ଛୁଆ ଭୋଗିଲା ବେଳକୁ ମୁଁ ଦୌଡ଼ି ଚାଲିଇନି। ଚାଲି ଆସିଲା ବେଳକୁ ବାପ ପୁଅ 2 ଜଣ ଦୌଡ଼ିକି ପଳେଇଗଲେ। ମୁଁ ବି ପୁରା ଚିହ୍ନି ପାରିନି, ଅନ୍ଧାର ପୁରା ନାଲିଆ ଆଲ ଘର ଚାରିକଡ଼ର ଭିତରକୁ ମୁଁ ପଶି ପାରିନି, ମୁଁ ହୁରି ପକେଇନି। ହୁରି ପକେଇଲା ବେଳକୁ ସେମାନେ ଯେ ଦୌଡ଼ି ଆସିଲେ 10 ଜଣ, ନିଆଁ ବି ନିଭେଇ ପାରିଲେନି। ପାଣି ଛାଟିଦେବାକୁ ସେ ନିଆଁ ହୋ କି ଉଠୁଛୁ, ପାଣି ଛାଟିଦେବାକୁ ସେ ନିଆଁ ହୋ କି ଉଠୁଛୁ, ନାଲିଆ ପୁରା। ଯେମାନେ ଦେଖିଛନ୍ତି ସେମାନଙ୍କୁ ପଚାରିବ ସେ ନିଆଁଟା କେରକ କେମିତି ନାଗିଛି। ମାନେ ସେଇ ବାପ ପୁଅ ନଗେଇଦେଲେ ମାନେ ଶତ୍ରୁ। ଆଜି 6 ମାସ ହେଲା ସେ ଚାରି ବାଟେ ନାଗିଛି ଯେ ଭିତରେ ସେଲ ଫୋଡ଼ିବ, ଏ ଭିତରକୁ ପାଣି ପାଇପ୍ ଆଣିବ। ମୁଁ ପଟ୍ଟା କରିଛି, ମୁଁ ଦଲିରି କରିଛି, ମୁଁ 5 ଲକ୍ଷ ଟଙ୍କା ଦେଇକି ନେଇଛି। ହଁ, କରିଛନ୍ତି ସେଇମାନେ, ପୂର୍ବରୁ ବି ନଥିଲା। ଏଇ 6 ମାସ ହେଲା ଏଇ ଜାଗାଟା ନେଇଛି ମୋ ଭାଇ ଭଉଣୀର ଆମର ସମ୍ପର୍କ। ତାହେଲେ ଏ ଜାଗାଟାକୁ ମୋ ଭାଇ କୁତୁରୁ କରି ଆଣିଲା। ଛେଳି ବୁଗିଲାର ମୁଁ ଉଠିକି ଆସିନି। ଆସିଲା ବେଳକୁ 2 ଜଣ ତାଙ୍କର ପଳେଇ ଯାଉଛନ୍ତି ଦୌଡ଼ିକି, ଛେଳି ମେ ମା କରୁଛନ୍ତି, ଚାରିପଟେ ନିଆଁ ଜଳୁଛି। ମୁଁ ପଶି ପାରିନି ନାହିଁ ବି, ମୁଁ ପୁରା ଚିହ୍ନି ପାରିନି। ଛୁଆ ଉଠି ଆସିକି ଦୌଡ଼ି ଆସିକି ଦେଖି ପକେଇବାକୁ ବାପ ପୁଅ ଯାଉଛନ୍ତି କୁଦା ମାରିକି, ବୁଝିଲ। ଦମକଳ ଆସିଲା, ପାଣି ବି ନିଭିଲା, ଆମ ମୋଟର ପକେଇକି ଗାଁ ଛୁଆମାନେ ସବୁ ନିଭିଲେ। କ୍ଷତି ହେଇଛି ମାନେ ଛେଳି 30ଟା, ଗୋରୁ 3ଟା, ଆଉ 2ଟାରୁ ଗୋଟେ ବଞ୍ଚିଛି, ସୁକୁ ସୁକୁ ଡାକୁଛୁ, ଛେଳି ଗୋଟେ ସୁକୁ ସୁକୁ ଡାକୁଛୁ। ଆଉ ମୋର ବିକିଥିନି 30,000 ଟଙ୍କାକୁ ବିକି ଦେଇଥିନି। ଆଉ ଲୁଗାପଟା ଆଉ ଛୁଆମାନେ ବି ପୁଡ଼ି ଯାଇଥାନ୍ତେ। ସେ ଝରିର ଦେଖୁଛୁ, ଆମର ଝରି ପଲା କରି ରହିଛ ଗରିବ ଲୋକ, ତାହେଲେ ଘର ଟିକେ କରୁଛେ, ଦୁନିଆ ଦେଣି ହେଇକି ଘର ବି କରିପାରିଲେନି ହେଇ। ଆଉ ମୁଁ ଚାହୁଁଛୁ ନ୍ୟାୟ, ଆଉ କିଛି ନୁହେଁ। ମୁଁ ନ୍ୟାୟ ଚାହେଁ, ମୁଁ କାହାରି ଅନ୍ୟାୟ କରେନି। ମୋର ଚାହେଁ ନ୍ୟାୟ କେମିତି ମୁଁ ପାଇମି, ଆଉ କିଛି ନୁହେଁ।
ଏତିକି ମୁଁ ଚାହେଁ, ମୁଁ କାହାରି ଭୁଲ କରେନି। ତମେ ବି ଗାଁର ଛୁଆ, ତମେ ଜାଣିଥିବ ଏ ଗାଁର କିଏ ଭୁଲ କରୁଛୁ, କିଏ ଠିକ କରୁଛୁ। ଆଜି 6 ମାସ ହେଲା ସେ ନାଗିଛି।
କେହି ଯିବେନି ଛେଳି କରିକି, ମୁଇଁ ଏକଲା ଜଗିକି ବସରେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।